ହାଏ ଗାଇଜ୍, ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଗାଇଜ୍, ମୁଁ ଏବେ ସକାଳୁ ଉଠିକି ପଳାଇଛି ବନ୍ଧ ଆଡ଼ିକି। ସକାଳୁ ଶୋଇକି ଭଲ ଲାଗୁଲାନି, ମୁଁ କହିଲି ଯାଉ ଟିକେ ବନ୍ଧ ଆଡ଼େ ବୁଲିକି ଆସେ, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏବେ ଟାଇମ୍ଟା ଏବେ ହେଇଛି, ଟାଇମ୍ ଏବେ ହେଇଛି 6:15। ମାନେ ମୁଁ 6ଟା ବେଳ ଆଇଲି ନା, ସେ ଠିଆ ହେଇଥିନି ଛକ ଉପରେ, ଏଠି ଠିଆ ହେଇଥିନି, ଆଇଛି। ନଈର ଢେର ପାଣି କମିଯାଇଛି, ବୁଝିପାରୁଥିବେ, ନଈର ଆଜି ଢେର ପାଣି କମିଯାଇଛି। ଜାଲ ବି ବହୁତ ଲୋକ ପକାଉଛନ୍ତି ଆଜି। ମୁଁ ସକାଳୁ ସକାଳୁ ମୁଁ ଉଠିଲିଣି, 5ଟା ବେଳ ଉଠିଲିଣି। ଉଠିକି ଆଉ ନିଦ ଲାଗିଲାନି, ଟିକେ ମୋବାଇଲ ଚଲାଉଥିଲି। ଫେରେ ଆଇନି କ'ଣ ଯାଉଛି ବନ୍ଧ ଆଡ଼ିକି। ଆଉ ଟିକେ ସକାଳୁ ସକାଳୁ ମାନେ ଶୋଇବା ଅପେକ୍ଷା ଚଲାବୁଲା କରିବାଟା ମୋ ମତରେ ବେଷ୍ଟ। ତ ମୁଁ ଚାଲି ଚାଲି ଠାକୁରାଣୀ ପାଖରେ ପହଞ୍ଚିଗଲିଣି। ଚାଲନ୍ତୁ ଦେଖିବା କି ମାଛ ଫାଛ ପଡ଼ୁଛନ୍ତି ନା। ଯଦି ପଡ଼ିବ ତାହେଲେ ଆମେ ଜାଲ ପକେଇବା ଆଜି। ଦେଖିପାରୁଥିବେ କେତେ ନଈର ପାଣି କମିଯାଇଛି। ସେଟା ଗୋଟେ ବନ୍ଧର ପାଇପ୍ ଲାଇନ୍ଟା ଯାଇଥିଲା, ସେଥିରେ ସବୁ ବଗ ବସିଛନ୍ତି। ବହୁତ ପାଣି କମିଯାଇଛି।
କିଛି ନାହିଁ।
ଏ ପାଖରେ ବି ଆପଣ ଦେଖିପାରୁଥିବେ, ସେ ଜାଲ ଫିଙ୍ଗି ଦେଇଛନ୍ତି ହାତରେ, କିନ୍ତୁ ତାଙ୍କର ସେତ ନାହିଁ। ଫେରେ ପାଣିଲ ପଶିଲେ ଜାଲ ଅଣ୍ଡାଳି ଦେ। ଏଇ ବାହାରିଲା ଏଇ ତାଙ୍କ ଜାଲ ସୁତା। ପାଣିଲ ଖସରି ପଇଲେ ସେ। ପାଣିଲ ଖସରି ପଇଲେ କାହାନ୍ତି ସେ କେହି ନା ଦେଖା ହଉନାହାନ୍ତି। ସେତେ କ'ଣ ବୁଲିଲେଣି। ହେଇ ବାବା, ସେଠି ବାହାରିଲେ, ଠିଆ ହେଲେ ପାଣିଲ ଖସି ପଇଲେ।
ହଁ, ପଳେଆ। ଚାଲ ପଳେଇ ଚାଲ, କ୍ଷୀର ଫିର ନେଇକି ଯିବୁନି କି?
ପଥର ନାହିଁ, ଦେଖିବୁ ନା ଏ ପେଣ୍ଠି ଜାଲ।
କର ଝୁଲା।
ଏଇ ଲୋ ବନ୍ଧ।
ବଢିଆ ମାଛ ପଡ଼ିଛି। ତ ଗାଇଜ, ଆପଣ ଦେଖିପାରୁଥିବେ ଆମର ବୁଢ଼ୀ ମଙ୍ଗଳା ପୋଖରୀର କେର ମାଛ ଗୁଡ଼ା ସବୁ ମାରୁଛନ୍ତି। ଦେଖିବ ତ ତୁଡ଼ି ପଟେ କାନ୍ତରୁ ଆଇଛନ୍ତି ବୋଧେ। ଏ ତୁଡ଼ି ଗୁଡ଼ା ସବୁ ଏ ରଙ୍ଗ ଦେଖାହେଲେଣି କା? ତୁଡ଼ି ଗୁଡ଼ା ସବୁ ଏ ରଙ୍ଗ ଦେଖାହେଲେଣି କା? ତମେ ଜାଲ ପକେଇ ପକେଇ ତାଙ୍କ କଲର ଗୁଡ଼ା ସବୁ ଧୋଇଦେଲଣି ପାଣିଲ ଆଉ କି।
ଟାଙ୍ଗିବୁ ନା କି କହୁଛୁ ଏଇ?
ଭାଇ ଦେଖିପାରୁଥିବେ କନ୍ୟା ବାପାଙ୍କ ଇଏ ମାଛ। କନ୍ୟା ବାପା, ପହଣା ନା କ'ଣ ଗୋଟେ? ପହଣା ନା କ'ଣ ଏଇଟା? ମୁଣ୍ଡି କରାଣ୍ଡି। ପଡୁଛନ୍ତି ବୋଧେ ଆଜି ମାଛ। ସେଠି ଯେ ତୁଡ଼ି ଗୋଟେ ଥିଲା, ସେ ତୁଡ଼ିଟା କେଇଠି ପଳେଇଲା? ସେଠି ଗୋଟେ ଯେ ପଡ଼ିଲେ ଅଣ୍ଡାଳୁଥିଲା।
ନା, ସେଇଠି ଅଛି, ସେ ବାହାରିବ।
ହଁ। ସେଠି ବି ଦେଖିପାରୁଥିବେ ପକଉଛନ୍ତି ଜାଲ। ତେବେ ଦେଖିପାରୁଥିବେ ତାଙ୍କ ଜାଲ ସେତ ଛାଡ଼ି ଦେଇଛନ୍ତି, କାରଣ ଖୋଜୁଛନ୍ତି ବୁଡ଼ିକି।
କେତେ ଧରିବା ଥାଳିକା କାଇଁ ବୋରେ ଆକାରେ।
ତାଙ୍କ ଜାଲ ସେତ ଏତେ ଯାଏଁ ବି ପାଉନାହାନ୍ତି। ସେ ପାଖରେ ଯିଏ ଅଛନ୍ତି, ସେ ପାଖର ସେଇ ତାଙ୍କ ଯିଏ ପାଣିରେ ବୁଡ଼ିଲେ, ସେଇ ତାଙ୍କ ଜାଲ ସେତ ଛାଡ଼ି ଦେଇଛନ୍ତି, ସେଇ ଯେ ଉଠିଲେ। ଆଉ ଇଏ ତାଙ୍କୁ ଯାଇକି ହେଲ୍ପ କରୁଛନ୍ତି। ଆଉ ବାହାରିଗଲି କଲେଜ, ଖାଇ ପିଇକି ଗାଧେଇ ପାଧେଇ ପୁରା ରେଡ଼ି କଲେଜ ଯିବା ପାଇଁ। ଚାଲନ୍ତୁ ଯିବା କଲେଜ, କଲେଜରେ ଦେଖା ହେବା। ଗାଇଜ୍, ମୁଁ ଏବେ କଲେଜରୁ ଆସିଗଲିଣି। ଏତେ ବର୍ଷ ଯେ ଖରା, ପୁରା ମୁଣ୍ଡ ଖରାପ। ଏବେ ଟାଇମ୍ ହେଇଛି 1:56।
ଖରା ସତ କଥା। ପୁରା ଧଉଁସ ହେଇଗଲାଣି, ଦେଖିପାରୁଥିବେ ବାହାରୁ ଦେଖ। ମୁଁ ଗରମ ହେଉଛି କେତେ ଗୋଟେ ବଢ଼ିଆ ଜିନିଷ ଆଣିଛି ଖାଇବା ପାଇଁ। ଦେଖନ୍ତୁ, ଲେଜ୍। 20 ଟଙ୍କିଆ ଖାଇବା। ଆଉ ମୁଣ୍ଡ ପୁରା ଖରାପ ହେଲାଣି ଗରମର। ତ ଭାଇ ଦେଖିପାରୁଥିବ, ମୁଁ ଆସିକି ଗଡ଼ିଆ ପାଖରେ ପହଞ୍ଚିଲେଣି। ତ ଖରା ଅଲଗା ପ୍ରକାର କରୁଛି, ପୁରା ମୁଣ୍ଡ ଫଟା ଖରା। ଏ ଖରାର ଚାଲି ଚାଲିକି ଯିବା ମହାନ କଷ୍ଟ। ସେଠୁ କଲେଜ କତରୁ 600 ମିଟର କ'ଣ ଚାଲିକି ଆଇନି, ସେ ଯେ ଖରା ପୁରା ମୁଣ୍ଡ ଟିଣ ଖରା। ଫେର ଏଠୁ ହେଇ ଚାଲି ଚାଲି ଅନ୍ତପୁରରୁ ଚାଲିଛି। ଅବଶ୍ୟ ଘର ପାଖରେ ପହଞ୍ଚିଲେଣି, ସେ ଯେ ଖରା କାଟୁଛି ଅଲଗା ପ୍ରକାର। ତ ଆପଣମାନେ ଦେଖିପାରୁଥିବେ, ମୁଁ କାମ କରିକି ପୁରା ଝାଳରେ ଭେଦି ଗଲେଣି, ଭେଦି ଗଲେଣି। ମୁଁ ଦେଖୁଛି କି କାମ କରିଥିନି। ଦେଖନ୍ତୁ, ଏତିକି ଗୋଲାପ ହେଲା ଆମର ଲାଲିଆ। ଦେଖିପାରୁଥିବେ, କଢ଼ ଗୋଟେ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏତିକି ସବୁ ମୁଁ ଡାଳ ପୋତିଥିନି, ତାକୁ ଗୋଟେ ମସଲା ଦିଆହେଲା, ହେଇଛି। ଏଠି ଧଳା କଲର୍ ଅଛି, ଦେଖିବେ ଗୋଟେ ଫୁଟିଥିଲା ଗୋଟେ, ଏଇ ଦେଖିପାରୁଥିବେ ଗୋଟେ ଧଳା କଲର୍ ଫୁଟିଲା। ଆଉ ସେଟା ମନ୍ଦାର ଅଛି, ମନ୍ଦାରଟା ଲଗେଇଲା ମୋ ଦେଇ, ଏଗୁଡ଼ା ସବୁ ମୁଁ ଲଗେଇଥିନି। ଏଠି ମାଡ଼ ହେଇଗଲା ତ, ଏଇଠି ମାଡ଼ ହେଇଗଲା ଗଛଟାର। ଜେରଙ୍କ ଘର ପାଖକୁ ନେଇକି ଯାଇତେ ପଡ଼ିବ, ନେଇକି ଲଗେଇକି ଆପଣମାନଙ୍କୁ ଦେଖାଉଛି। ମୁଁ ଦେଖାଉଛି ମୁଁ କେମିତିଆ ସାଇକେଲରେ ସବୁ ଲୋଡ଼୍ କରିଛି ସେ ଗୋଲାପ ଗଛ ଗୁଡ଼ାକ। ଦେଖନ୍ତୁ, ସାଇକେଲ ଡଲାର, ତାପରେ ମାନେ କାଦ ନ ହେବା ପାଇଁ ତାକୁ ପେପର ପକେଇଛି, ପେପର ପକେଇ ତା ଉପରେ ସବୁ ଥାକ ଥାକ ରଖିଛି। ଏଟା ହେଲା ଆମର ଲାଲି, ଆଉ ଗୋଟେ ଏଇ ମନ୍ଦାର, ଆଉ ଲାଲି ଗୋଲାପ, ମନ୍ଦାର, ଏଟା ଦେହରେ ଅଛି ଧଳା ଗୋଲାପ। ଚାଲନ୍ତୁ ଯିବା ଘର। ଗଛ ପତ୍ର ଆସିବ ମୁହଁରେ ବାଜୁଛି ମୋର ପୁରା। କଷ୍ଟେ କଷ୍ଟେ ପଳାଇଲେଣି ଆମ ଘର ପାଖାପାଖି, ଆଉ କେତେ ବାଟ ରହିଲା, ପଳେଇବା। ରାସ୍ତାରେ ଗଲେ ଡାକିମି, ଗଛ କିଏ ନେବ ଗଛ। ମାଛ ଧରିବା ପାଇଁ ପଳେଇଲେ, ଦେଖୁଛି ଆପଣଙ୍କୁ କେତେ ମାଛ ଦେଖି ଆସିକି କେତେ କ'ଣ ମାଛ ଧରତେ ପଳେଇଲେ, ଦେଖାଉଛି। ଦେଖିପାରୁଛୁ, ଏଠି ଜାଲ ଶୁଖୁଛି, ଏଠି ମାଛ ଅଛି ଆ ଭିତରେ। ଜେଜେମା କେଳେନି, ମୁଁ ଦେଖିମି କେତେ ମାଛ।
ତ ଆପଣମାନଙ୍କୁ କହୁଥିଲି ଆମ ଜାଲରେ ମାଛ ପଡ଼ିଛନ୍ତି, ଆମ ଜାଲରେ ଏତିକି ମାଛ ପଡ଼ିଛନ୍ତି। ତ କାଲି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ମସ୍ତ ବ୍ଲଗ୍ରେ। ତ ଏତିକି ପାଇଁ ରହୁଛି। ଜୟ ଜଗନ୍ନାଥ ପ୍ରଭୁ।